ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡ଼କ ଯାତ୍ରାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ତୃତୀୟ ଅର୍ଘ୍ୟରେ ରହିଛି ଯାତ୍ରାର ମହାନ ପର୍ବ କାମିନୀ ବିବାହ। ଆଜି ମହାଦେବ କାମିନୀ ନାମକ ରାକ୍ଷସୁଣୀଙ୍କୁ ବିବାହ କରିବେ, ସେଥିପାଇଁ ପୁରା ଶୈବପୀଠ ଉତ୍ସବ ମୁଖର ହୋଇଉଠିଛି। ଶୈବପୀଠରୁ ବିରାଟକାୟ ପଟୁଆରରେ ବାହାରି ଭଟ୍ଟପୁରସ୍ଥିତ ଦୁର୍ଗା ମନ୍ଦିରକୁ ଯାଇ ନୀତିକାନ୍ତି ଅନୁସାରେ କାମିନୀ ନାମକ ରାକ୍ଷସୁଣୀକୁ ବିବାହ କରି ମନ୍ଦିରକୁ ଫେରିବେ ଦେବଦେବ ମହାଦେବ। ସେଥିପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଗତକାଲି ଚତୁର୍ଥ ଅର୍ଘ୍ୟରେ 70,000 ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଆଜି ମହାଦେବଙ୍କର ବିବାହ ଏବଂ ତୃତୀୟ ଅର୍ଘ୍ୟ ଥିବାରୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଅନୁମାନ କରାଯାଉଛି। ଏହି ଚଡ଼କ ଯାତ୍ରାର ଦୁଇଟି ମୁଖ୍ୟ ଉତ୍ସବ ରହିଛି, ନୀଳପର୍ବ ଏବଂ ପାଟ ପର୍ବ। ଏହି ଦୁଇ ପ୍ରମୁଖ ଉତ୍ସବରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବାର ଅନୁମାନ କରାଯାଉଛି। ସେଥିପାଇଁ ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ପାଇଁ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ମାମୁନି ଦାସ, ମାମୁନି ଦାସ, ଟିକିଟ କାଉଣ୍ଟরে আসো।
ନୀଳକଣ୍ଠ ସମଗ୍ର ବିଶ୍ୱକୁ ସମଗ୍ର ରକ୍ଷା କରିଥିଲେ।
হ্যালো, হ্যালো।
ସିଏ।
সাহু।
হারিয়ে গেছে, কোনো ভক্ত যদি পেয়ে থাকে, অনুরোধ করে বলছি, দিয়ে যাবেন। মেন গেটের সামনে দাঁড়িয়েছে। একটি মোবাইল হারিয়ে গেছে, সঙ্গে একটি সোনার বেলপাতা আছে।
গাড়ি মমত্ব গেটের সামনে দাঁড়িয়ে আছে, তাড়াতাড়ি চলে আসো।
মামুনি দাস, তুমি টিকিট কাউন্টারে এসে দেখা করো, টিকিট কাউন্টার কাছে আমি এসে যাও।